କନ୍ଧମାଳ ଜିଲ୍ଲା ଉଦୟଗିରି ଏନ୍ଏସି ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ରଙ୍କ ପରଲୋକ। ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗତ କିଛି ଦିନ ହେବ ଭାନୁପ୍ରଭାଙ୍କ ଦେହ ଅସୁସ୍ଥ ଥିବା ଯୋଗୁଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ତେବେ ହୃଦଘାତ ହେବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଭାନୁପ୍ରଭା ପ୍ରଥମେ ଉଦୟଗିରି ଏନ୍ଏସିର କାଉନସିଲର ହୋଇଥିଲେ ଏବଂ 2013 ମସିହାରେ ଉଦୟଗିରି ଏନ୍ଏସିର ଉପାଧ୍ୟକ୍ଷ ଭାବେ ରହିଥିଲେ। ଚଳିତ ପୌର ନିର୍ବାଚନରେ ସେ ଉଦୟଗିରି ଏନ୍ଏସି ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। ଅଞ୍ଚଳରେ ସେ ଜଣେ ଜଣାଶୁଣା ବିଜ୍ଞ ରାଜନେତ୍ରୀ ଥିଲେ। ଏହି ଦୁଃଖଦ ଖବର ପାଇବା ପରେ ଉଦୟଗିରି ସମେତ କନ୍ଧମାଳ ବିଜେଡି ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଉଦୟଗିରି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଅଞ୍ଚଳବାସୀଙ୍କ ପକ୍ଷରୁ ଏକ ଶୋକସଭା ଆୟୋଜନ କରାଯାଇଛି। ତାଙ୍କର ମୃତ୍ୟୁ ବେଳକୁ ଭାନୁପ୍ରଭାଙ୍କ ବୟସ 52 ବର୍ଷ ହୋଇଥିବା ସୂଚନା ମିଳିଛି। ବାଲିଗୁଡ଼ାରୁ ବିପ୍ରଜନଙ୍କ ରିପୋର୍ଟ, A1 Odisha.